ତ ସାଙ୍ଗମାନେ, ଏବେ ହେଲାଣି ପୁରା ଉପର ବେଳା 5ଟା 15। ତ ଏବେ ମାନେ ମୁଁ ଆସିବି ବାଡ଼ିକୁ। ତା କିଛି ସମୟ ପରେ ଏବେ ଆମ ଖୁସି ମା ଆମର ଯିବେ ଆଜିର ରଜ ସପିଂ କରିବା ପାଇଁ ତ ପାଖ ମାର୍କେଟକୁ। ତ ସେ କ'ଣ କ'ଣ ଆଣୁଛି, କ'ଣ କରୁଛି ମୋ ଝିଅ, ତ ଆପଣଙ୍କୁ ମୁଁ ଦେଖିବି। ତା ସାଙ୍ଗରେ ଖାସ୍ କ'ଣ କି ସିଏ ହେଉଛି ରଜ ସପିଂ ପାଇଁ ତାର ଅନଲାଇନ୍ ଅର୍ଡର କରିକି କିଛି ଗୋଟେ ଜିନିଷ ଆଣିଛି। ତ ସେ ଜିନିଷଟା କ'ଣ, ସେଟା ବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏବେ ଦେଖନ୍ତୁ, ବାଡ଼ିକୁ ଆସିଛି। କିନ୍ତୁ ବାଡ଼ିକୁ ଆସିଲା ପରେ ଦେଖିଲା ବେଳକୁ ଚାନ୍ଦ ସାଙ୍ଗରେ ଆମ ପୁଅ, ପୁତୁରା, ଝିଆରୀ, ଭାଣିଜୀ ସମସ୍ତେ ଦେଖନ୍ତୁ ଗେଲରେ ପୁରା ବ୍ୟସ୍ତ। ଏଇ ସମସ୍ତେ ହାଇ କର। ତ ଦେଖନ୍ତୁ, ଚାନ୍ଦ ତାର ଶୋଇଛି ଆରାମସେ। ଆଉ ପିଲାମାନେ ସବୁ ଗେଲ କଲା ବେଳକୁ ଚାନ୍ଦର ମନ ବହୁତ ଖୁସି, କାହିଁକି ନା ଦେଖନ୍ତୁ, ଚାନ୍ଦ ତାର ହଲଚଲ ହବାର ନାହିଁ, ମାନେ ତାର କିଛି ହରକତ ନାହିଁ। ଦେଖନ୍ତୁ, ସେ ଆରାମସେ, ତାକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, କାହିଁକି ନା ପିଲାମାନେ ଦେଖନ୍ତୁ ଆଉଁସୁଛନ୍ତି ତାକୁ ନା, ତ ସେଥିପାଇଁ ଦେଖନ୍ତୁ ପୁରା ଧୀରେ ସେ ସେଠି ମାନେ ଶୋଇ ରହିଛି, ଆଉ କିଛି ମାନେ ଦୌଡୁନି କି କିଛି କରୁବି ନାହିଁ। ସରିଗଲା ଚାନ୍ଦ ଗେଲ ସରିଗଲା। ତ ଦେଖନ୍ତୁ ଆଜି ତାକୁ ଧରିକି ଗେଲ କରିବୁ ନା କଣ? ହଉ, ତ ଦେଖନ୍ତୁ, ମାନେ ଚାନ୍ଦକୁ ଗେଲ କରୁଛ କି ଚାନ୍ଦକୁ ବେକକୁ ଟାଣୁଛ, ମୁଁ ନିଜେ ବି ଜାଣିପାରୁନି। ହେଲା ହଁ, ବିନ୍ଧୁଆ ନା ଆଉ କିଛି। ଚାନ୍ଦ, ଚାନ୍ଦ, ଚାନ୍ଦ। ତ ଚାନ୍ଦ ଦେହ ସେମିତି ହିଁ ଅଛି, ବେଶୀ ମାନେ ଭଲ ନାହିଁ କି ବେଶୀ ଖରାପ ବି ନାହିଁ। ତ ମୁଁ କହୁଥିଲି ନା, ୟା ତ ଏବେ ବି ମେଡିସିନ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। ଆଉ ଏମିତି କେତେ ଦିନ ଚାଲିବ ସେ କଥା ତ ଜଣା ନାହିଁ। ଆଉ ଦେଖନ୍ତୁ, ଚାନ୍ଦର ମା ପଛଆଡେ। ତ ଦେଖନ୍ତୁ, ସବୁ ଚାନ୍ଦ ସାଙ୍ଗରେ ଗେଲ ହଉଛନ୍ତି ଦେଖନ୍ତୁ।
ଖାଇବୁ ତ? କିସ ଖାଇବୁ କହ।
ତ ଯାହା ବି ହଉ, ପିଲାମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ଆଗକୁ ଆସୁଛି ରଜ, ତ ପାଳିବା ବହୁତ ଧୁମଧାମରେ। ଆମର ଏଇଟା ହଉଛି ରାସ୍ତାଟା ଦେଖନ୍ତୁ, ଆଉ ଏ ସାଇଡରେ ବି ପାଣି ଅଛି ଦେଖୁଥିବେ। ଆଉ ଏଇଟା ଗୋଟେ ପୋଲଟା ଅଛି, ଆଉ ରାସ୍ତା ସେ ସାଇଡରେ ବି ଦେଖନ୍ତୁ। ଏଇଟା ହଉଛି ଗୋଟେ ଖାଳ ଟାଇପରେ ହେଲା, ତ ଏପଟୁ ନଈ ପାଣି ଗୁଡାକ ଆସେ ଦେଖନ୍ତୁ। ଆଉ ଆଗକୁ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ହଉଛି ରାସ୍ତା, ମେନ୍ ରାସ୍ତା ଏଇଟା। ତ ଆଗକୁ ଆପଣମାନଙ୍କୁ ଦେଖେଇବି, ଆମର ଏଇଠି ମନସା ମନ୍ଦିର ଗୋଟେ ହବ, ଯୋଉଟାକି ମୁଁ ଥରେ ଆପଣମାନଙ୍କୁ ଦେଖେଇଥିଲି। ମନସା ଠାକୁର ଆମର ଏଇଠି ମନ୍ଦିରଟା ହବାର ଅଛି। ଆଉ ଏଠି ଦେଖନ୍ତୁ, ଆମର ହଉଛି ଇଏ ମା ମନସାଙ୍କ ମନ୍ଦିର ଏଇଠି ହବ, ତ ସେଥିପାଇଁ ମାଙ୍କୁ ଏଇଠି ରଖା ହେଇଛି। ଦେଖୁଥିବେ ନା, ତାଙ୍କ ସ୍ଥାପନା ହେଇଛି ଏଇଠି, ତଳେ ସ୍ଥାପନା କରାହେଇଛି, କିନ୍ତୁ ଏଇଠି ଆଣିକି ଏବେ ରଖାଯାଇଛି। ଆଉ ମନ୍ଦିର ଦେଖନ୍ତୁ, ତ ଏବେ ମନ୍ଦିରର ଏତିକି ବାଟ କାମ ଚାଲିଛି। ତ ଆମର ଏ ଜାଗାଟା ବହୁତ ସୁନ୍ଦର। ଆଉ ଏଠି ଆମ ଗାଁର ସମସ୍ତେ ମିଶିକି ଆଉ ଏଠିକାର କ୍ଲବ ମେମ୍ବର ମାନେ ସମସ୍ତେ ମିଶିକି ବି ଆଉ ସମସ୍ତେ ଏଇ ମନ୍ଦିର ପାଇଁ ସବୁ ଦାନ କରୁଛନ୍ତି, ଯେମିତି ଭଲରେ ଭଲରେ ମାନେ ଏଠି ମନ୍ଦିରଟା ହେଇଯିବ। ଆଉ ଆପଣମାନଙ୍କ ଭିତରେ ଯଦି କେହି ସେମିତି ଥିବେ, ଆମ ଗାଁର କିଛି ଗ୍ରାମବାସୀ ମାନେ ଯଦି ଚାହୁଁଥିବେ, ତ ଏଠି ସାହାଯ୍ୟ କିଛି କରନ୍ତୁ। ସେମିତି ତ ନୁହେଁ, ମନ୍ଦିର ପାଇଁ ଯିଏ ଯେମିତି ପାରିବେ ସେମିତି ହିଁ ସାହାଯ୍ୟ କରିବେ, କାହିଁକି ନା କାହାକୁ ଏଥିରେ ବାଧ୍ୟ କିଛି ନାହିଁ। ଆଉ ଏଇ ସାଇଡଟା ହଉଛି ଆମ ଘରକୁ ଯିବା ରାସ୍ତା। ତ ଏବେ ଚାଲନ୍ତୁ ଘରକୁ ଯିବା, ଘରେ କଣ ହଉଛି ସେସବୁ ଦେଖିବା। ଆଜି ଦେଖନ୍ତୁ, ସୁନ୍ଦରୀ ତାଙ୍କ ଠିକ ମାନେ ମା ପାଖରେ ସେ ତାର ଗେଲ ହଉଛି ଦେଖନ୍ତୁ। ଏଇ ମିଆଉ ମିଆଉ କର। ଆଜି ସୁନ୍ଦରୀକୁ କିଏ ଆମ୍ପୁଡି ଉମ୍ପୁଡା ଦେଇଛି। ସୁନ୍ଦରୀ କାହାକୁ ଆମ୍ପୁଡିବା କଥା, କିନ୍ତୁ ସୁନ୍ଦରୀକୁ ଆଜି କିଏ ଆମ୍ପୁଡି ଦେଇଛି। ଦେଖନ୍ତୁ, ଆଖି କଣ ତା ଛିଡି ଯାଇଛି। ତ ଦେଖିବା ଟିକେ କୋଉଠି ଆଖି କଣ ଛିଡିଛି। ଏଇଠି ଦେଖନ୍ତୁ, ଏଇ ସାଇଡ ନା, ଏଇ ଦେଖନ୍ତୁ, ଆଖି କଣ ଛିଡିଛି ଦେଖନ୍ତୁ। ସେ ତ ପଶୁ ଜୀବ, କହିପାରିବନି କିଏ ଛିଡ଼ିଲା କଣ କଲା, କିନ୍ତୁ ଦେଖନ୍ତୁ ସିଏ ମାନେ ଦାମ୍ପୁଡିବା କଥା, କିନ୍ତୁ ତାକୁ କିଏ ଦାମ୍ପୁଡି ଦେଇଛି। ତ ଦୁଃଖ ତ ଲାଗୁଛି, କଣ କରିବା। ଆଉ ସୁନ୍ଦରୀ ତ ଏଇ ମାଉସୀ କଣ କରନ୍ତି ନା, ସୁନ୍ଦରୀକୁ କ୍ଷୀର ଦିଅନ୍ତି ପିଇବା ପାଇଁ ହେଲା। ତ ସେତେବେଳେ ଏଇ ମାଉସୀ ତାଙ୍କୁ ରଖିକି ପାଳି ପୋଷିକି ବଡ କରିକି ଏଇ ସୁନ୍ଦରୀକୁ ଏତେ ବଡ କରିଛନ୍ତି। ଦେଖନ୍ତୁ, ଆଜି ଦେଖନ୍ତୁ କେତେ ବଡ ହେଲାଣି। ଆଉ ମାଉସୀଙ୍କ ପାଖରେ ସେ ଗେଲ ହୁଏ, ମାଉସୀଙ୍କ କଥା ବି ମାନେ। କୁହ କିଛି କଥା ଗୋଟେ କୁହ, ଆମ ସାଙ୍ଗମାନେ ସମସ୍ତେ ଶୁଣିବେ। କୁହ କୁହ। ସୁନ୍ଦରୀ ଟିକେ ହ୍ୟାଲୋ କରିଦିଅ ନା ହାଇ କରିଦିଅ। ସୁନ୍ଦରୀ ଟିକେ ହାଇ କରିଦିଅ, ହାତ ହଲିକି ହାଇ କରିଦିଅ।
ହାତ ହଲି ଦେ।
ହାଇ ଦେଖନ୍ତୁ, ହାତ ହଲି ଦିଅ।
ହାତ ହଲି ହଲି ଦେ।
ଏଇ ସୁନ୍ଦରୀ ହାଇ କରୁଛି, ହାଇ ହାଇ। କଣ ହେଲା, ଚାହୁଁଛୁ? ହଁ।
ସେଠିକି ଚା।
ମତେ ସେ ରାଗିକି ଚାହୁଁଛି।
ଆଉ ତା ଆଖି ଏକା ଚିରିଛି ତା।
ତା ଆଖି ଚିରିଛି, ତାକୁ ଟ୍ରିଟମେଣ୍ଟ ଦରକାର। ତ ସେଥିପାଇଁ ମାଉସୀ ତାକୁ ନେଇଯାଉଛନ୍ତି ଶୀଘ୍ର ତାଙ୍କ ଘରକୁ, ମାନେ ସୋରିଷ ତେଲ ଲଗେଇଦେବେ। କଣ କରିବେ ନା କଣ? ଯା।
ମଲମ ଲଗେଇଦବ।
ଯା, ମଲମ ଲଗାହବ, ସୋରିଷ ତେଲ ଲଗା ହବନି। ମାଉସୀ କହୁଛନ୍ତି ମଲମ ଲଗା ହବ। ତ ସାଙ୍ଗମାନେ, ଏବେ ପୁରା ସନ୍ଧ୍ୟା 6:30। ତ ଦେଖନ୍ତୁ, ମୁଁ ତ ରେଡି ହେଇସାରିଲିଣି, ଆଉ ଖୁସି କାରଣ ସେମାନେ ବି ସମସ୍ତେ ରେଡି ହେଇସାରିଲେଣି। ଏମିତି ବହୁତ ଲେଟ୍ ହେଇଗଲାଣି, କିନ୍ତୁ ବାବୁ ଆମ ସାଙ୍ଗରେ ଯାଉନାହାନ୍ତି, କାହିଁକିନା ସେ ଦୋକାନ ଖୋଲିକି ବସିଛନ୍ତି। ତ ସାଙ୍ଗରେ ଆମର ଦିଅର ଯିବେ, ଯେଉଁ ଦିଅରକୁ ମୁଁ ଗଲା ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ବାହାରୁ ଆସିଥିଲେ। ତ ତାଙ୍କ ସାଙ୍ଗରେ ହିଁ ଯିବୁ ପାଖ ମାର୍କେଟକୁ, ଆଉ ବେଶୀ ଲେଟ୍ କରିବାନି। ତ ରଜରେ ଆମର ଖୁସି କଣ ସବୁ ସପିଂ କରୁଛି, ସେସବୁ ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ସିଧା ଯିବା ଚାଲନ୍ତୁ ମାର୍କେଟ, ସେଇଠି ଗଲେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ସପିଂ କରିବା ପାଇଁ ଆସିଛୁ ଫାଷ୍ଟ ଷ୍ଟେସନାରୀ ଦୋକାନ। ତ ଏଠି ଦେଖୁ ଦେଖୁ ଜଣା ପଡ଼ିଗଲା କିଏ ଲୋକ ଚିହ୍ନା ଚିହ୍ନା ଭଳିଆ ଜଣା ପଡୁଛନ୍ତି। ତ ଏ ବେଶ ଇଏ ଖାସ କରିକି ହୋଲିରେ ଆମକୁ ଭୂତ ଭଳିଆ ସଜେଇ ଦିଅନ୍ତି। ତ ଆଜି କିନ୍ତୁ ଆମେ ଭୂତ ଭଳିଆ ସଜେଇବା ପାଇଁ ଆସିନୁ। ତ ଇଏ ଦେଖନ୍ତୁ ମୋ ନଣନ୍ଦଙ୍କ ଦିଅର। ତ ଯାହା ବି ହଉ, ଆଉ ସିଏ ଆମର ନଣନ୍ଦୀ, ଦି ଜଣ ନଣନ୍ଦୀ ହେବେ। ତ ଆଜି ଆସିଛୁ ଆମେ ନଣନ୍ଦୀଙ୍କ ଦୋକାନକୁ। ତ ଦେଖିବା ଖୁସି କଣ କଣ ନଉଛି, କଣ କରୁଛି। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଉ ହାଏ କରୁନାହାନ୍ତି ସମସ୍ତେ, ହାଏ ହାଏ ଏମିତି ହାଏ। ଏ ଦୀପା ବାବୁ, ହାଏ ଟିକେ କର। ଓ ଟିକେ ମାନେ ନଣନ୍ଦୀ ଟିକେ ଫ୍ୟାନ୍ ଦେଲେ ବୋଲି କେତେ ସୁନ୍ଦର, ମାନେ ଶାନ୍ତି ଲାଗୁଛି କହିବା କଥା ନା, କାହିଁକିନା ରାସ୍ତାରେ ବହୁତ ଗରମ ଲାଗୁଛି। ଶିବା, ସେଠି କଣ ପାଇଁ ଠିଆ ହେଲ? ଏଠିକି ଆସ। ଲାଜେଇ ଦିଅର ଆମର ଲାଜ କରୁଛନ୍ତି ଦେଖନ୍ତୁ। ଏଠିକି ଆସ। ବାହାଘର ସାଙ୍ଗେ ତ ସରିଲାଣି। ହଁ, କିଏ ଝିଅ ଦେଖନ୍ତା କି ଭାବନ୍ତି, ମାନେ ଭାବନ୍ତ ଯେ ହଁ ଟିକେ ଲାଜ ଲାଗୁଛି, କଣ କରୁଛି। ଦେଖନ୍ତୁ, ଏଠି ଆମ ଦିଅର ଠିଆ ହେଇଛନ୍ତି, ଡୋର ପାଖରେ ଠିଆ ହେଇଛନ୍ତି ଆଉ ଲାଜ ଦେଖନ୍ତୁ, ହାଇ କରୁଛନ୍ତି। ବାହାଘର ତ ଏଇ ବାବୁଙ୍କର ହବାର ଅଛି, କିନ୍ତୁ ଝିଅ ମିଳୁନାହାନ୍ତି ଦେଖନ୍ତୁ। ଏଇ କଣ ନବୁ ନେ।
କାନଟା।
ସେଇ ଦିଟା ଦିଟା ଦେଖୁ।
ମୁଁ ଆସିନଥାନ୍ତି।
ସାଙ୍ଗମାନେ, ଆମର କିଣାକିଣି ସରିଯାଇଛି ଦି ନଣନ୍ଦୀଙ୍କ ପାଖରୁ। ଆଉ ଯାହା ନବାର ଥିଲା ନେଇ ସାରିଲୁଣି। ରଜ ସପିଂ ସରିଗଲାଣି। ଘରକୁ ଗଲେ ଆପଣମାନଙ୍କୁ ଦେଖିବି କଣ କଣ ସବୁ କିଣାକିଣି କଲୁ। ଆଉ ଯିବା ତେବେ, ଗଲୁ। ସାଙ୍ଗମାନେ ଦେଖନ୍ତୁ, ଆମେ ତ ଆସିଗଲୁଣି ମାର୍କେଟରୁ। ତ ମାର୍କେଟରୁ ଖୁସି କଣ କଣ ଆଣିଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଖୁସି ରହୁଛି ବେଶୀ ସଜ ସବୁ ତାର। ତ ଦେଖନ୍ତୁ, ଏଇଟା ଖୁସି କାଚ, ଆଉ ଏଇଟା ହଉଛି ତାର କୋନ୍। ଆଉ ଗୋଟେ କୋନ୍ ସେ ନେଇଗଲାଣି ଅଲରେଡି ଲଗେଇବା ପାଇଁ ହାତରେ। ଆଉ ଦେଖନ୍ତୁ ଅଳତା, ଆଉ ଏଇଟା ଗୋଟେ କାନଫୁଲ ଆମ କାକିଙ୍କର। ଏଠି ଦିଟା ଦେଖନ୍ତୁ। ଆଉ ଏସବୁ ନେଇକି ଆସିଛି, ଆଇଲାଇନର, ନେଲ୍ ପଲିସ୍, ଆଉ ଏଇଟା ଦେଖନ୍ତୁ ଲିପଷ୍ଟିକ୍, ଏସବୁ ଆଇବ୍ରୋ ପେନ୍ସିଲ୍, ଯାହା ଦରକାର। ଆଉ କ'ଣ କ'ଣ ଅଛି ସେସବୁ ଆପଣଙ୍କୁ ମୁଁ ଦେଖେଇବି। ତ ଆଉ ସାଙ୍ଗମାନେ ଦେଖନ୍ତୁ, ଖୁସି ଆମର କ'ଣ କ'ଣ ଆଣିଛି ଅନଲାଇନରୁ। ତ ଅନଲାଇନରୁ ଦେଖନ୍ତୁ, ଗୋଟେ ଏଇଟା ହାରଟା ଆଣିଛି। ତ ଏଇଟା ପୁରା ସେଟ୍ଟା ପୁରା ଦେଖନ୍ତୁ, ଏଇଟା ହଉଛି ବେକରେ ହାର, ଦେଖୁଛନ୍ତି ନା? ତ ଏଇଟା ପୁରା ସୋଲୋରେ। ଆଉ ଏଇଟା ଦେଖନ୍ତୁ ମୋତି ଲାଗିଛି। ଆଉ ଏଥିରେ ସବୁ ପ୍ରକାର ଅଛି। ହାତର ଏଇଟା ପିନ୍ଧିବା ପାଇଁ ଦେଖନ୍ତୁ, ଏଇଟା ହାତର ପିନ୍ଧିବା ପାଇଁ। ତାପରେ ଏଇଟା ଦେଖନ୍ତୁ ମଥା ମଣିଟା। ତ ଯାହା ବି ହଉ, ଆଜି ପାଇଁ ଆପଣ ତ ଦେଖିଲେ ରଜ ସପିଂ କେତେ କଣ ହେଇଛି। ଖାସ କରିକି ଖୁସିର ଏଥିରେ ବହୁତ କିଛି ସପିଂ ହେଇଛି।